କଲେଜରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇ ବାହାଲଠାରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଉଦ୍ଘାଟନ କରି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଅଧ୍ୟାପିକା ଅଞ୍ଜଳି ପଟେଲ, ଯଶୋଦା ମାଝୀ, ଆରତୀ ବେହେରା, ମନୀଷା ବେହେରା, ଭାରତୀ ଭୋଇ, ମୀନାକ୍ଷୀ ବେହେରା, ଅଧ୍ୟାପକ ହରେଶ ସାହୁ, ପ୍ରକାଶ ପଟେଲ, ମିଲନ ନାୟକ, ମଳୟ ବୁଡ଼ା, ବିକାଶ ପାଣି, ସୌମ୍ୟ ସାହୁ, ସିଦ୍ଧାନ୍ତ ଖଣ୍ଡେଲୱାଲ, ଆଲୋକ ପଟେଲ, ନରେନ୍ଦ୍ର ନାୟକ, ଦିନେଶ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ରେଡ୍କ୍ରସ୍ ସୋସାଇଟି ପକ୍ଷରୁ କାଉନସିଲର ହରେଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟୁଥ୍ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବ ତରଫରୁ ଦୀପକ ପରିହା, ଲିପନ ପଟେଲ, ଲିପନ ଦାନୀ, ସାଗର ନାୟକ, ସୁରଜ ପଟେଲ, ପୂଜା ଡିଲା, ସୁପ୍ରୀତା ପଟେଲ, ସସ୍ମିତା ସାହୁ ଫାଷ୍ଟଏଡ୍ ସେବା ଯୋଗାଇ ଦେଇଥିଲେ। ଫୁଟବଲରେ ବିଜ୍ଞାନ ବିଭାଗ ଚାମ୍ପିୟନ ହୋଇଥିବା ବେଳେ କ୍ରିକେଟରେ କଳା ବିଭାଗ ଚାମ୍ପିୟନ ହୋଇଥିଲେ। ଝିଅ ଓ ପୁଅମାନଙ୍କ କବାଡ଼ି ଖେଳରେ ଉଭୟ କଳା ବିଭାଗ ଚାମ୍ପିୟନ ହୋଇଥିଲେ। 2025 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ରୀତା କିଷାନ ଗର୍ଲସଙ୍କ ଚାମ୍ପିୟନ ହୋଇଥିବା ବେଳେ ତେସାଗର ମାଝୀ ବଏଜ୍ ଚାମ୍ପିୟନ ହୋଇଥିଲେ। ପିଟି ମନୋଜ ପଟେଲ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଥିବାରୁ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।